ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସନାତନ ବିଶିଙ୍କ ପରଲୋକ। ସମ୍ବଲପୁର ହୀରାକୁଦ କଲୋନୀ ବାସଭବନରେ ପରଲୋକ ହୋଇଯାଇଛି। କିଛିଦିନ ହେଲା ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ତେବେ ତାଙ୍କ ଚିକିତ୍ସା ଚାଲିଥିବା ବେଳେ ସକାଳୁ ତାଙ୍କର ପରଲୋକ ହୋଇଯାଇଛି। ସନାତନ 1994ରୁ 2000 ମସିହା ଯାଏ ରାଜ୍ୟସଭା ସଦସ୍ୟ ଥିଲେ। 2000 ମସିହାରେ ବିଜେଡି ପକ୍ଷରୁ ସମ୍ବଲପୁର ରେଢ଼ାଖୋଲ ଆସନରୁ ବିଜୟୀ ହୋଇଥିଲେ। ଏହାପରେ ପୁଣି 2004 ନିର୍ବାଚନରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସନାତନ। 2008 ମସିହାରୁ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ସନାତନଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନାତନ ଜଣେ ସମାଜସେବୀ ଥିଲେ ଓ ତାଙ୍କର ସାଧାରଣ ଜୀବନଚର୍ଯ୍ୟା ଓ ସରଳତା ତାଙ୍କୁ ଲୋକଙ୍କ ପାଖରେ ପରିଚିତ କରାଇଥିଲା ବୋଲି ନବୀନ କହିଛନ୍ତି। ତାଙ୍କର ମୃତ୍ୟୁ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ନବୀନ।
ରାଜ୍ୟସଭାର ସଦସ୍ୟ ଥିଲେ, ରାଜ୍ୟସଭାକୁ ସେ ପ୍ରିଜାଇଡ୍ କରିଥିଲେ ଅନେକ ଥର, କିନ୍ତୁ ତାଙ୍କ ମନରେ କିଛି ଗର୍ବ ନଥିଲା, ଅହଙ୍କାର ନଥିଲା ଏବଂ ସେ ସମସ୍ତ ସ୍ଥଳ ସ୍ତରରୁ ମୂଳ ସ୍ତରରୁ ସମସ୍ତ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଥିଲେ। ତାଙ୍କରି ଭଳିଆ ଦରଦୀ ମଣିଷ ବର୍ତ୍ତମାନ ଆଉ ନାହାନ୍ତି। ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ।
ଅଣକଂଗ୍ରେସ ରାଜନୀତିର ଚିହ୍ନ ବର୍ଣ୍ଣ ନଥିଲା। ସେ ସମୟରେ ଯେଉଁ ହାତ ଗଣତି ଲୋକ କଂଗ୍ରେସ ବିରୋଧୀ ରାଜନୀତିରେ ସକ୍ରିୟ ଥିଲେ, ସେଥିରେ ସନାତନ ବିଶି ଅନ୍ୟତମ। ସେ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହେଲେ। କାମଚଳା ବାଚସ୍ପତି ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ସେ ବିଧାନସଭାକୁ ନିର୍ବାଚିତ ହେଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ। ଅଞ୍ଚଳର ସମାଜକୁ ସନାତନ ବିଶିଙ୍କୁ ବାଦ ଦେଇକରି କଳ୍ପନା କରିବାଟା ସହଜ ନୁହଁ, ସମ୍ଭବ ନୁହଁ। ଆଜି ତାଙ୍କର ଦେହାନ୍ତ ହେଇଗଲା। ଆମେ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି।